ଜୟଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ଅଧ୍ୟାୟ ଗୁଡ଼ିକୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଉଥିବା ଆମର ସମସ୍ତ ପ୍ରିୟ ମା ଭାଇ ଓ ଶ୍ରୋତାବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତର୍ଭରା ସ୍ୱାଗତ ଜଣାଉଛୁ। ପରମ ପ୍ରେମମୟ ଠାକୁର ମହାରାଜ କହିଛନ୍ତି, ସର୍ବଦା ଗୁରୁଙ୍କ କଥାକୁ ମାନି ଜୀବନ ଅତିବାହିତ କଲେ, ଗୁରୁଙ୍କ ଉପଦେଶ ମାନି ଜୀବନ ଅତିବାହିତ କଲେ ଜୀବନରେ କେବେ ଅଶାନ୍ତି ଆସିବନି କି କଷ୍ଟ ଆସିବନି। ସର୍ବଦା ଆନନ୍ଦରେ ଜୀବନ ଅତିବାହିତ କରିବ ଏବଂ ଗୁରୁ ମନା କରୁଥିବା ଜିନିଷରେ ଜିଦି କରିବନି, କାରଣ ସେଇଟା ତୁମ ପ୍ରତି ମଙ୍ଗଳପ୍ରଦ ନୁହଁ ବୋଲି ଗୁରୁ ଦେଉନାହାନ୍ତି। କିନ୍ତୁ ଶିଷ୍ୟ ଯଦି ଜିଦି କରେ, ଗୁରୁ ଶିଷ୍ୟର ବିକଳ ସହି ନପାରି ତାକୁ ଦେଇଦିଅନ୍ତି। ପରିଶେଷରେ ଶିଷ୍ୟ ଯେତେବେଳେ ସେଥିରେ କଷ୍ଟ ପାଏ, ପୁଣି ସେଇ ଗୁରୁଙ୍କୁ ଦୋଷ ଦିଏ। ତେଣୁ ସବୁବେଳେ ଗୁରୁଙ୍କ କଥାକୁ ଅଗ୍ରାଧିକାର ଦେଇ ମାନି ଚଳିବ। ଏହି ପରିପ୍ରେକ୍ଷୀରେ ଗୋଟିଏ ସୁନ୍ଦର କାହାଣୀ ଶୁଣିବା ଆସନ୍ତୁ। ଥରେ ଜଣେ ଶିଷ୍ୟ ଗୁରୁକୁଳରେ ତାର ଶିକ୍ଷା ସମାପନ କରି ଘରେ ଆସି ପହଞ୍ଚିଥିଲା। ଘରେ ଯେତେ କାମ କଲେ, ଯାହା କଲେ, ତାର କେଉଁ କାମରେ ମନ ଲାଗୁନଥିଲା। ସେ ସବୁବେଳେ ଖାଲି ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଥିଲା। ସ୍ତ୍ରୀ ବୁଝିପାରିଲାନି, ଶିକ୍ଷା ଲାଭ କରି ଆସିଲେ ଏମିତି କାହିଁ ଚିଡ଼ଚିଡ଼ ହେଉଛନ୍ତି। ଦିନେ ପଚାରିଲା, ତୁମେ ଏମିତି ବିରକ୍ତ କାହିଁ ସବୁଥିରେ ହେଉଛ? ତୁମେ ତ ଶିକ୍ଷା ଲାଭ କରି ଆସିଲ, ଗୁରୁଙ୍କ ଶିକ୍ଷାକୁ କାର୍ଯ୍ୟରେ ପରିଣତ କରି ଆନନ୍ଦରେ ରହିବା ଜାଗାରେ ତୁମେ ଏମିତି ଚିଡ଼ଚିଡ଼ ସବୁଥିରେ କାହିଁ ହେଉଛ? କ'ଣ ହେଇଛି ତୁମର? ଶିଷ୍ୟଟି କହିଲା, ନାଇଁ, ଚିଡ଼ଚିଡ଼ ହେବିନି, ଗୁରୁଙ୍କୁ ଗୋଟିଏ କଥା କହୁଛି, ମୋତେ ଟିକେ ସେଇଟା ଦିଅନ୍ତୁ ବୋଲି ଗୁରୁ ମୋତେ ଦେଉନାହାନ୍ତି। ସ୍ତ୍ରୀ କହିଲା, ଦେଖ, ଗୁରୁ ଯେଉଁଟା ନ ଦେଉଛନ୍ତି ତୁମର ମଙ୍ଗଳ ପାଇଁ ଦେଉନାହାନ୍ତି। ତୁମେ ଯଦି ଜିଦି ଧରି ଆଣିବ ତୁମର ଅମଙ୍ଗଳ ହେବ, ଗୁରୁ କେବେ ଶାନ୍ତି ପାଇପାରିବେ? ସେଇଥିପାଇଁ ଗୁରୁ ଦେଉନାହାନ୍ତି। ତୁମେ ନ ବୁଝି ଏମିତି ବିରକ୍ତ କାହିଁ ହେଉଛ? କ'ଣ ତୁମେ ଗୁରୁଙ୍କୁ ମାଗୁଥିଲ? ଶିଷ୍ୟଟି କହିଲା, ମୁଁ ଗୁରୁଙ୍କୁ ଭୂତ ବଶୀକରଣ ମନ୍ତ୍ରଟି ମାଗୁଥିଲି। ଭୂତକୁ ବଶୀଭୂତ କରିଦେଲେ, ଜାଣିଛୁ ନା, ଭୂତକୁ ବଶୀଭୂତ କରିଦେଲେ ଆଉ କିଛି କଷ୍ଟ କରିବାକୁ ପଡ଼ିବନି, ସବୁ କାମ, ପ୍ରତ୍ୟେକଟି କାମ ଭୂତ କରିବ। ଯେତେବେଳେ ଯାହା ଚାହିଁବ ମାଗିଲେ ସିଏ ଆଣି ଦେଇଦେବ। କହିଲୁ, ୟାଠୁ ଆଉ ଶାନ୍ତି କ'ଣ ଅଛି? ପତ୍ନୀ କହିଲା, ଯଦି ଏଇଟା ଶାନ୍ତିପ୍ରଦ ହେଇଥାନ୍ତା ଗୁରୁଦେବ ନିଶ୍ଚିତ ଦେଇଥାନ୍ତେ ତୁମକୁ। ଗୁରୁଦେବ ଦେଇନାହାନ୍ତି ମାନେ ୟା ଭିତରେ କିଛି କଷ୍ଟ ଅଛି, ତୁମେ ଭୋଗ କଲେ ତୁମକୁ କଷ୍ଟ ହେବ ବୋଲି ଗୁରୁଦେବ ଦେଇନାହାନ୍ତି। ନା, ଜମା ନାହିଁ, ଗୁରୁ ମୋତେ ଭଲ ପାଉନାହାନ୍ତି, ସେଇଥିପାଇଁ ମୋତେ ମନ୍ତ୍ର ଦେଉନାହାନ୍ତି କହିକି ପୁଣି ସେମିତି ଅଶାନ୍ତି ହେଲା। ପତ୍ନୀ ଦିନେ କହିଲେ, ଚାଲ ଯିବା ଗୁରୁଦେବଙ୍କ ପାଖକୁ, ମୁଁ କହିବି ସେ ତୁମକୁ ମନ୍ତ୍ର ଦେବେ। ଦୁଇ ଜଣ ଯାକ ଗୁରୁଦେବଙ୍କ ପାଖରେ ଯାଇ ପହଞ୍ଚିଲେ। ଗୁରୁ କହିଲେ, ଆରେ ସପତ୍ନୀକ ଆସି ପହଞ୍ଚି ଯାଇଛ, କ'ଣ ହେଲା, ତୁମର ଅଭିପ୍ରାୟ କ'ଣ? ପତ୍ନୀ କହିଲା, ଗୁରୁଦେବ, ସେ ଆପଣଙ୍କ ପାଖରୁ ଗଲାବେଳୁ ଜମା ଶାନ୍ତିରେ ରହୁନାହାନ୍ତି, ଖାଲି ଚିଡ଼ଚିଡ଼ ଚିଡ଼ଚିଡ଼ ରଗ ରଗ ହେଉଛନ୍ତି। ମୁଁ ପଚାରିଲାରୁ ମୋତେ କହିଲେ ଆପଣଙ୍କୁ କ'ଣ ଗୋଟେ ସେ ଭୂତ ବଶୀକରଣ ମନ୍ତ୍ର ମାଗିଛନ୍ତି, ଆପଣ ଦେଇନାହାନ୍ତି ବୋଲି ସେ ଚିଡ଼ଚିଡ଼ ହେଉଛନ୍ତି। ମୁଁ ତାଙ୍କୁ ଯେତେ ବୁଝେଇଲି ଗୁରୁ ଦେଇନାହାନ୍ତି ମାନେ କିଛି ମଙ୍ଗଳ ପାଇଁ ଦେଇନାହାନ୍ତି, ସେ ଜମା ବୁଝୁନାହାନ୍ତି। ଗୁରୁଦେବ, ଆପଣ ସେ ମନ୍ତ୍ରଟି ତାଙ୍କୁ ଦେଇଦେଲେ। ଗୁରୁ କହିଲେ, ଆରେ ମା, ସେ ମନ୍ତ୍ରଟି ତାର ଅମଙ୍ଗଳ କରିବ ବୋଲି ମୁଁ ତାକୁ ଦେଇନି। ସେ ସିନା ଛୁଆଳିଆ ବୁଦ୍ଧିରେ ମାତୁଛି, ସେ ଜାଣିପାରୁନି ଭୂତ ବଶୀକରଣ ମନ୍ତ୍ରରେ ଭୂତ ବଶୀଭୂତ ହୋଇଗଲେ ସବୁବେଳେ ତାକୁ କାମ ଯୋଗେଇବାକୁ ପଡ଼ିବ। ୟାର କେତେ କାମ, ଏ କେତେ ଯୋଗେଇବ? ଆଉ ଯେଉଁ ମୁହୂର୍ତ୍ତରେ ଏ କାମ ଯୋଗେଇ ନ ଦେଇପାରିବ, ସେଇ ମୁହୂର୍ତ୍ତରେ ଭୂତ ୟାକୁ ଖାଇଯିବ। କହିଲୁ ମୁଁ କେମିତି ଏ ମନ୍ତ୍ର ଦେବି? ପତ୍ନୀ ତ ପତିର ବ୍ୟବହାରରେ ବିରକ୍ତ ହେଇଯାଇଥିଲା। କହିଲା, ଆପଣ ଦେଇଦେଲେ ସେ ତାଙ୍କର ଯାହା ହେଉଛି ଆପଣ ଦେଇଦିଅନ୍ତୁ, ସେ କାହିଁ ଆପଣଙ୍କ ଉପରେ ଅଶାନ୍ତି ହେବେ, ଆପଣ ମନ୍ତ୍ରଟାକୁ ଦିଅନ୍ତୁ। ଆପଣ ତ ରକ୍ଷାକର୍ତ୍ତା, ଆପଣ ସବୁଥିରୁ ରକ୍ଷା କରିପାରନ୍ତି, ଆପଣ ସେ ମନ୍ତ୍ରଟି ତାକୁ ଦିଅନ୍ତୁ। ଗୁରୁ ପୁଣି ଶିଷ୍ୟ ଟିକେ ବୁଝେଇଲେ, କହିଲେ, ଦେଖ ବାପା, ତୋର ଏମିତି ଅସୁବିଧା ହେବ, ତୁ ତାକୁ ସବୁବେଳେ କାମ ଦେଇପାରିବୁନି, ସେ ତୋତେ ଖାଇ ଗୋଡ଼େଇବ, କ'ଣ କରିବୁ କରିବୁ, ଏମିତି ଏମିତି ଗୁରୁ ବ୍ୟସ୍ତ ହେଲେ। ଶିଷ୍ୟ କହିଲା, ମୁଁ ତ ଆପଣଙ୍କୁ କହୁଛି ମୁଁ ସବୁବେଳେ ତାକୁ କାମ ଦେବି, ମୋ ପାଖରେ ବହୁତ କାମ ଅଛି, ଆପଣ ଦେଇ ଦେଉନାହାନ୍ତି କାହିଁ ମନ୍ତ୍ରଟା? ଆପଣ ମୋତେ ଭଲ ମୋଟେ ପାଉନାହାନ୍ତି। ଯଦି ଭଲ ପାଉଥିବେ ମୋତେ ମନ୍ତ୍ରଟି ଦିଅନ୍ତୁ, ଆଉ କିଛି ବାଧାବିଘ୍ନ ମୋତେ କୁହନ୍ତୁନି, ମୋତେ ମନ୍ତ୍ରଟି ଦିଅନ୍ତୁ। ଗୁରୁ ଦେଖିଲେ ଶିଷ୍ୟ ଅତି ଜିଦି ଧରି ବସୁଛି, କ'ଣ କରିବେ? ବେଳେବେଳେ ଗୁରୁ ବାଧ୍ୟ ହୋଇ ଶିଷ୍ୟର ଜିଦି ପୂର୍ଣ୍ଣ କରିବାକୁ ଖରାପ ହେଲେ ମଧ୍ୟ ଦେଇଥାନ୍ତି। ତେଣୁ ସେଇଥିପାଇଁ କଥା ଅଛି, ଗୁରୁଙ୍କ ପାଖରେ କେତେବେଳେ ଜିଦି କରିବନି। ଆଉ ଶିଷ୍ୟ ବି ମହା ଚାଲାକି, ସେ ଜାଣିଛନ୍ତି ଯେତେ ଅସୁବିଧାରେ ପଡ଼ିଲେ ମଧ୍ୟ ଗୁରୁଙ୍କର ସେ ଶକ୍ତି ଅଛି, ଗୁରୁ ରକ୍ଷା କରିବେ। ଗୁରୁ କେବେ ଶିଷ୍ୟକୁ ଏମିତି ଅସୁବିଧାରେ ପଡ଼ିବାକୁ ଦେବେନି କି କଷ୍ଟରେ ସଢ଼ିବାକୁ ଦେବେନି, ଯାହାହେଲେ ବି ରକ୍ଷା କରିବେ। ଏଇ ଯେଉଁ ବିଶ୍ୱାସଟା ଥାଏ, ସେଇଥିପାଇଁ ଶିଷ୍ୟମାନେ ଜିଦି କରି ବସନ୍ତି। କାହିଁକିନା ଗୁରୁଙ୍କର ଅପାର ଶକ୍ତି, ଗୁରୁ ପ୍ରତ୍ୟେକ ବିପଦରୁ ଶିଷ୍ୟକୁ ଉଦ୍ଧାର କରିପାରିବେ। ଯେତେ ଅସମ୍ଭବ ଜିନିଷ ହେଲେ ବି ଗୁରୁଙ୍କ ଦ୍ୱାରା ତାହା ସମ୍ଭବ। ମୁନିଭିଃ ପନ୍ନଗୈର୍ବାପି ସୁରାଭିଶାପିତୋ ଯଦି କାଳ ମୃତ୍ୟୁର୍ଭୟାତ୍ ବାପି ଗୁରୁ ରକ୍ଷତି ପାର୍ବତୀ। ଯେ ମୁନିମାନେ, ସର୍ପମାନେ ଅଥବା ଦେବତାମାନେ ଯଦି ଶାପ ପ୍ରଦାନ କରନ୍ତି ଅଥବା କାଳ ମୃତ୍ୟୁ ଭୟ ଯଦି ଉପସ୍ଥିତ ମଧ୍ୟ ହୁଏ, ତେବେ ଗୁରୁଦେବ ହିଁ କୃପା କରି ରକ୍ଷା କରିପାରନ୍ତି। ଅନ୍ୟ କେହି ଏଥିରୁ ରକ୍ଷା କରିବାକୁ ସମର୍ଥ ନୁହନ୍ତି। ଏକମାତ୍ର ଗୁରୁଦେବ ହିଁ ସବୁ ସଙ୍କଟରୁ ରକ୍ଷା କରିବାକୁ ସମର୍ଥ। ଏ କଥାଟି ଶିଷ୍ୟଟି ଜାଣିଛି, ତେଣୁ ଶିଷ୍ୟ ଜିଦି ଧରି ବସିଲା। ଗୁରୁଦେବ ଅଗତ୍ୟା ଭୂତ ବଶୀକରଣ ମନ୍ତ୍ରଟି ଶିଷ୍ୟକୁ ଦେଲେ ଏବଂ ଦେଲାବେଳେ ଉପଦେଶ ଦେଇ କହିଲେ, ଦେଖ ବାବା, ଯେତେବେଳେ ନିହାତି ଅସୁବିଧାରେ ପଡ଼ିବୁ, ହତୋତ୍ସାହ ହେଇଯିବୁ, ତୋର ଆଉ କିଛି କୂଳକିନାରା ଦେଖା ନଯିବ, ସେତେବେଳେ ଗୁରୁଦେବଙ୍କୁ ମନେ ପକେଇ ଗୁରୁଦେବଙ୍କ ପାଖରେ ଆସି ପହଞ୍ଚିବୁ। ଶିଷ୍ୟ ହଁ ମାରି ଆନନ୍ଦରେ ଚାଲିଲା। ଆଉ ପତ୍ନୀକୁ ଘରକୁ ପଠେଇଦେଲା, ନିଜେ ଗୋଟେ ଜଙ୍ଗଲକୁ ଚାଲିଗଲା। ଜଙ୍ଗଲକୁ ଯାଇ ସେଠି ବସି ଭୂତ ବଶୀକରଣ ମନ୍ତ୍ରଟି ପଢ଼ିଲା। ଯେମିତି ମନ୍ତ୍ରଟି ଶେଷ ହେଇଛି, ଗୋଟେ ମହାବଳ ବିରାଟ କାୟ ଭୂତ ଆସି ଠିଆ ହେଇଗଲା। କହିଲା, କ'ଣ କାମ ଦିଅନ୍ତୁ? ଶିଷ୍ୟ ହଠାତ୍ ଚମକି ପଡ଼ିଲା, ସତରେ ଆସୁ ଆସୁ କ'ଣ କାମ ମାଗିଲାଣି। କହିଲା, ଆଚ୍ଛା ଠିକ୍ ଅଛି, ତୁ ଗୋଟେ କାମ କଲୁ, ଏଇ ଯେଉଁ ବଡ଼ ଜଙ୍ଗଲଟା ଦେଖୁନୁ, ସେ ଜଙ୍ଗଲଟାକୁ କାଟି ଗୋଟେ ସହର କରିଦେଲୁ। ଗୋଟେ ସେକେଣ୍ଡ ଲାଗିଲାନି, ଭୂତ ସାଙ୍ଗେ ସାଙ୍ଗେ ତାକୁ କାଟି ଗୋଟେ ସହର କରିଦେଇ କହିଲା, ସରିଲା ସହର, ଆଉ କ'ଣ କରିବି କୁହନ୍ତୁ? ଶିଷ୍ୟଟି କହିଲା, ଗୋଟେ ପ୍ରାସାଦ ମୋ ପାଇଁ ନିର୍ମାଣ କରିଦେ। ଏଇ ସେମିତି ଆଖି ପିଚୁଳାଏ ପ୍ରାସାଦଟା ଠିଆ ହେଇଗଲା। କହିଲା, ଆଉ କ'ଣ କୁହନ୍ତୁ? ଶିଷ୍ୟ କହିଲା, ସେ ପ୍ରାସାଦ ଖାଲି କଲେ କ'ଣ ହେବ, ତା ଭିତରେ ଅପର୍ଯ୍ୟାପ୍ତ ଧନ ସମ୍ପତ୍ତି ଠୁଳ କରିଦେ, ଯେମିତି ମୋତେ କୌଣସି ଦିନ କୌଣସି କାର୍ଯ୍ୟରେ କିଛି ଅସୁବିଧା ଭୋଗ ମୁଁ ନ କରିବି, ଯଥେଷ୍ଟ ଧନ ସମ୍ପତ୍ତି ମୋ ପାଖରେ ଠୁଳ ଥିବ। ଘର ଭିତରେ ପରିପୂର୍ଣ୍ଣ କରିଦେଲା ଧନ ସମ୍ପତ୍ତି ସାଙ୍ଗେ ସାଙ୍ଗେ। ତାପରେ କହିଲା, ଆଉ କ'ଣ କାମ ଦିଅନ୍ତୁ? ଶିଷ୍ୟ ଦେଖିଲା, ସତ କଥା, ଇଏ ଯେଉଁ ଅନୁସାରେ କାମ କରୁଛି, ଏ ଜଗତର ସବୁ କାମ ତ ମୋତେ ତାକୁ ନଖଟ ହେବ, ମୁଁ କାମ କ'ଣ ଦେବି ତାକୁ? ଆଉ ତା ମୁଣ୍ଡକୁ କିଛି ଢୁକିଲାନି। ସେଇଠି ମୁଣ୍ଡ ତାର ଖାଲି ହେଇଗଲା, ବିକଳ ହେଇଗଲା। କହିଲା, କ'ଣ ଦେବି କ'ଣ ଦେବି, ଆଉ ମୁଣ୍ଡକୁ ଢୁକିଲାନି। ଭୂତ ଏଣେ ମାଗୁଛି, କାମ ଦିଅ କାମ ଦିଅ, ନହେଲେ ତ ମୁଁ ଖାଇବି, କାମ ଦିଅ କାମ ଦିଅ, ନହେଲେ ଖାଇବି। ସେଇଠୁ କହିଲା, ଦିଅ ଶୀଘ୍ର ଦିଅ, ନହେଲେ ଖାଇଲି ଖାଇଲି। ଏକଥା କହିଲା ବେଳକୁ ଶିଷ୍ୟ ଅତର୍ଚ୍ଛା ହେଇଗଲା, ଦୌଡ଼ିଲା, ଦୌଡ଼ି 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 ଯାଇ ଅଣନିଶ୍ୱାସୀ ଶିଷ୍ୟଟି ଦୌଡ଼ିଲା, ଭୂତଟି ତା ପଛେ ପଛେ ଦୌଡ଼ିଲା। ଏମିତି ଗୋଡ଼ାଗୋଡ଼ି ହେଇକି ଯିବାବେଳେ ଦୌଡ଼ି ଦୌଡ଼ି ଯାଇକି ଧଇଁ ସଇଁ ଯାଇ ଗୁରୁଙ୍କ ପାଖରେ ପହଞ୍ଚିଗଲା ଶିଷ୍ୟ। ଗୁରୁଦେବ ମୋତେ ରକ୍ଷା କରନ୍ତୁ, ମୋର ଭୁଲ ହେଇଛି, ମୁଁ ଆପଣଙ୍କୁ ଜିଦି କରି ମନ୍ତ୍ର ନେଲେ, ମୋର ଭୁଲ ହେଇଛି, ମୋତେ ରକ୍ଷା କରନ୍ତୁ ରକ୍ଷା କରନ୍ତୁ। ଗୁରୁ ଠିକ୍ ବୁଝିଗଲେ। ଗୁରୁ କହିଲେ, କ'ଣ ହେଲା ରେ? ନା, ଭୂତ ମୋତେ ଗୋଡ଼େଇଲାଣି ଖାଇବାକୁ, ମୁଁ ଆଉ କିଛି କାମ ଦେଇପାରୁନି। ନା, ମୁଁ ତୋତେ କହିଥିଲି ନା, ସବୁ କହିଥିଲେ, ସବୁ କରିଥିଲେ, ମୋର ଭୁଲ ହେଇଯାଇଛି, ଗୁରୁଦେବ ମୋତେ ରକ୍ଷା କରନ୍ତୁ ରକ୍ଷା କରନ୍ତୁ। ଗୁରୁଦେବ ଗୋଡ଼ ତଳେ ପଡ଼ିକି ଭୂଇଁରେ ଲୋଟି ଖାଲି କାନ୍ଦିଲା। ଆଉ ଯେମିତି କାନ୍ଦିଲା, ଗୁରୁଦେବ କ'ଣ କରିବେ? ପାଖରେ ଗୋଟେ ତାଙ୍କର ପୋଷା କୁକୁରଟି ଶୋଇଥିଲା। କହିଲେ, ନେ ଖଣ୍ଡା ନେ, ଏ କୁକୁରର ଲାଞ୍ଜଟି କାଟିଦେ, କାଟିଦେଇକି ସେ ଯେତେବେଳେ ଆସିବ କାମ ମାଗିବ, ତାକୁ ଏ ଲାଞ୍ଜଟି ଦେଇଦେବୁ, ଏ ଲାଞ୍ଜଟି ସିଧା କର। ଏ ଲାଞ୍ଜଟି ସିଧା କରିସାରିଲା ପରେ ଅଲଗା ଯାହା କାମ ତୁମକୁ ଦେବି। ଶିଷ୍ୟଟି କହିଲା, ବଢ଼ିଆ କଥା ହେଲା। ସେ ସାଙ୍ଗେ ସାଙ୍ଗେ ଖଣ୍ଡା ନେଇ କୁକୁର ଲାଞ୍ଜଟି ଯେମିତି କାଟିଛି, ଆସି ଭୂତ ପହଞ୍ଚିଗଲା, କାମ ଦିଅ। ଆଉ ଶିଷ୍ୟ କହିଲା, ଦଉଛି ଦଉଛି, ବ୍ୟସ୍ତ ହନା, ନେ ଏଗୋଟା ନେଲୁ, ଏଗୋଟା ତୁ ସିଧା କରିଦେଲୁ, ଯେତେ ଶୀଘ୍ର ସିଧା କରିବୁ ଅଲଗା କାମ ରଖିଛି କରିବୁ, ତାକୁ ଶୀଘ୍ର ସିଧା କର। ସେଇଠୁ ଭୂତ ସାଙ୍ଗେ ସାଙ୍ଗେ ନେଇକି କୁକୁର ଲାଞ୍ଜଟାକୁ ସିଧା କରିବାକୁ ଆରମ୍ଭ କଲା। ଦି ଗୋଡ଼ରେ ଗୋଟେ ପଟ ଧରି ଅଗ ଧରିକି ମୂଳଟାକୁ ହାତରେ ସିଧା କରିଦେଲା, କରିକି ପୁଣି ଛାଡ଼ିଦେଲା ଜିନିଷ ପୁଣି ବଙ୍କା, ପୁଣି ଏମିତି କଲା, ପୁଣି ଛାଡ଼ିଲା ବେଳକୁ ବଙ୍କା। ତାର ଲାଗିଛି ଲାଗିଛି ପୁରା ଲାଗି ପାଡ଼ି ଯେତେ ଚେଷ୍ଟା କରି କଲେ ବି ସେ ଯେତେବେଳେ ଛାଡ଼ି ଦେଉଥାଏ ସେ ପୁଣି ବଙ୍କା ହେଇଯାଉଥାଏ। ବହୁତ ବ୍ୟତିବ୍ୟସ୍ତ ହେଇଗଲା ଭୂତ। ଏମିତି ଦିନ ଦିନ ଚାଲିଗଲା, ମାସ ମାସ ଚାଲିଗଲା, ବର୍ଷ ବର୍ଷ ହେଇଗଲା। ଯେତେବେଳେ ଭୂତ କହିଲା ଆଉ ପାରିବିନି, ଅତି କଷ୍ଟ ତାକୁ ହେଲା, ପୁରା ହତୋତ୍ସାହ ହେଇଗଲା। ଯେତେବେଳେ ହତୋତ୍ସାହ ହେଇଗଲା, କ'ଣ କରିବ କ'ଣ କରିବ, କହିଲା ଏମିତିଆ କାମ ତ କେବେ ମୋତେ ମିଳିନଥିଲା, ଏମିତିଆ କାମ ମୁଁ କେବେ ଏମିତି କରିନଥିଲି। ମନକୁ ଚିନ୍ତା କଲା, କ'ଣ ଏବେ କରିବି? ଏ କାମ ତ ଅସମ୍ଭବ, ଏ ଅସମ୍ଭବ କାମଟାକୁ ସମ୍ଭବ କରିବା ମହାକଷ୍ଟ। ମୋ ଜୀବନରେ ଏମିତିଆ କାମ କେବେ ମୋତେ ଜୁଟିନି, ଏଇଟା ମୋ ଉପରେ ପ୍ରଥମ ଜୁଟିଲା, ମୁଁ କ'ଣ କରିବି? ଏମିତି ଭାବି ଭାବି ସେ ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। ସେ ଡାକିଲା ଲୋକଟିକୁ, ଡାକି ଶିଷ୍ୟଟିକୁ ଡାକି କହିଲା, ଶୁଣ, ତମର ମୋର ଗୋଟେ ବାପସ ମିଳାମିଶା କରିବା ଚାଲ। ଇଏ ବି ଖୁସି ହେଇଗଲା ଶିଷ୍ୟଟି, କହିଲା ଯାହା ତା ସାଙ୍ଗେ ବାପସ ମିଳାମିଶା କରିଦେଲେ, ନହେଲେ ୟା ପରେ ପୁଣି କେଉଁ କାମ ଦେବି, ଆଉ ଗୁରୁଦେବଙ୍କ ପାଖରେ କ'ଣ ସବୁବେଳେ ବସିଥିବି, ତେଣୁ କ'ଣ କରିବି? କହିଲା ଚାଲ, ତମର ଗୋଟେ ଚୁକ୍ତି କରିବା, ତମକୁ ମୁଁ ଯାହା ସବୁ ଦେଇସାରିଲିଣି, ପ୍ରାସାଦ ଧନ ସମ୍ପତ୍ତି ଯାହା ଦେଲିଣି, ତମଠୁ ଆଉ କିଛି ଫେରେଇ ନେବିନି, କିନ୍ତୁ ଆଗକୁ ତମେ ମୋତେ ମୁକ୍ତି ଦେଇଦିଅ, ତମେ ଆଉ କାମରେ ଲଗେଇବନି କି ମୁଁ ତୁମକୁ ଆଉ କାମ ମାଗିବି ନାହିଁ, ହବ ତ? ଶିଷ୍ୟଟି ତ ଏଇଟା ଖୋଜୁଥିଲା। ଯେମିତି ଭୂତଟି ଏ କଥା ଶୁଣିଦେଲା, ଭାରି ଖୁସି ହେଇଗଲା। କହିଲା ହଉ, ମୋର ତ ଇଚ୍ଛା ନାହିଁ, ତମେ ଯଦି କହୁଛ ହଇରାଣ ହେଲଣି, ହଉ ତାହେଲେ ମୁଁ ଦସ୍ତଖତ କରିଦେବି, ଦିଅ ଆଉ ଚୁକ୍ତିପତ୍ରଟା କହିକି ଲୋକଟି ଦସ୍ତଖତ କରିଦେଲା। ଯେମିତି ଦସ୍ତଖତ କରିଦେଲା, ଭୂତଟି ଖୁସି କହିଲା, ଏଥର ମୁଁ ମୁକ୍ତି, ତମେ ମୁକ୍ତି, ଯିବା ଭାରି ତ? ଲୋକଟି କହିଲା ହଁ। ଭୂତଟି ତାର ଚାଲିଗଲା, ଶିଷ୍ୟଟି ତାର ମୁକ୍ତି ପାଇଗଲା। ତେବେ ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ କହିଲେ ଶ୍ରୋତା ବନ୍ଧୁ? ଏ ଜଗତଟା କୁକୁରର ଲାଞ୍ଜ ଭଳି ଏମିତି ବଙ୍କା ଟଙ୍କା। ମନୁଷ୍ୟ ଶତ ଶତ ବର୍ଷ ଲାଗି ଲାଗି ଏହାକୁ ସଳଖ କରିବାର ଚେଷ୍ଟା କରି ବ୍ୟର୍ଥ ହେଉଛି। କେବଳ ଗୁରୁ ଚାହିଁଲେ ଏହାକୁ କେବଳ ସଳଖ କରିପାରିବେ, ଅର୍ଥାତ୍ ଗୁରୁ ଚାହିଁଲେ ଏ ଭବସାଗର ରୂପୀ ମାୟାସାଗରରୁ ଉଦ୍ଧାର କରିପାରିବେ। ଯେମିତି ଭୂତ କବଳରୁ ଆସନ୍ନ ମୃତ୍ୟୁରୁ ଶିଷ୍ୟଟିକି ରକ୍ଷା କଲେ, ସେମିତି ଆମମାନଙ୍କୁ ଏ ମାୟାରୂପୀ ଭବସାଗରରୁ କେବଳ ଗୁରୁ ହିଁ ରକ୍ଷା କରିବେ। ସେଥିପାଇଁ ଆମର ଗୁରୁଙ୍କ ଶରଣାପନ୍ନ ହେବା ଆବଶ୍ୟକ। ପରିଶେଷରେ ଆଜିର ଅଧ୍ୟାୟଟିରେ ହୋଇଥିବା ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ। ସେଇ ପରମ କଲ୍ୟାଣମୟ ଠାକୁର ମହାରାଜ ଆପଣମାନଙ୍କୁ ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ସୁସ୍ଥତା ପ୍ରଦାନ କରନ୍ତୁ, ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ନିଗମ ଦର୍ପଣର ଆଗାମୀ ଅଧ୍ୟାୟରେ। ଜୟ ଗୁରୁ।